ଯାଞ୍ଚ ହେଲା ଗୃହମନ୍ତ୍ରୀ ଅମିତ ଶାହାଙ୍କ ହେଲିକପ୍ଟର, ଆଉ ଏହାକୁ ନେଇ ପଲିଟିକ୍ସ। ମହାରାଷ୍ଟ୍ର ହିଙ୍ଗୋଲିରେ ନିର୍ବାଚନୀ ପ୍ରଚାରକୁ ଯିବାବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ହେଲିକପ୍ଟରରେ ରଖାଯାଇଥିବା ବ୍ୟାଗ୍ ଏବଂ ଅନ୍ୟାନ୍ୟ ସାମଗ୍ରୀର ଯାଞ୍ଚ କରିଥିଲେ ନିର୍ବାଚନ ଆୟୋଗର ଅଧିକାରୀ। ଏହି ଯାଞ୍ଚ ପ୍ରକ୍ରିୟାରେ ଭିଡ଼ିଓଗ୍ରାଫି କରାଯାଇଥିଲା। ଅମିତ ଶାହ ନିଜ ହେଲିକପ୍ଟର ଯାଞ୍ଚକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ ସେୟାର କରି ଗୃହମନ୍ତ୍ରୀ ଲେଖିଛନ୍ତି ଯେ ବିଜେପି ନିରପେକ୍ଷ ନିର୍ବାଚନ ଏବଂ ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟା ଉପରେ ବିଶ୍ୱାସ କରେ। ଏହା ସହିତ ନିର୍ବାଚନ ଆୟୋଗ ସମସ୍ତ ନିୟମ ପାଳନ କରୁଛନ୍ତି ବୋଲି ମଧ୍ୟ ଅମିତ ଶାହ କହିଛନ୍ତି। ନିର୍ବାଚନ ପାଇଁ ମହାରାଷ୍ଟ୍ରରେ ଜୋରଦାର ପ୍ରଚାର ଚାଲିଛି। ନିକଟରେ ନିର୍ବାଚନ ଅଧିକାରୀମାନେ ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେଙ୍କ ହେଲିକପ୍ଟର ଏବଂ ବ୍ୟାଗକୁ ଯାଞ୍ଚ କରିଥିଲେ। ତାର ଭିଡ଼ିଓ ରେକର୍ଡ କରାଯିବା ସହିତ ଅଧିକାରୀମାନେ କ'ଣ ପିଏମ୍ ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ବ୍ୟାଗକୁ ମଧ୍ୟ ଯାଞ୍ଚ କରୁଛନ୍ତି କି ବୋଲି ପ୍ରଶ୍ନ କରିଥିଲେ।